ନମସ୍କାର। ଜନଗଣନା 2027 ପ୍ରସ୍ତୁତି ସମ୍ପର୍କିତ ଏହି ବିଶେଷ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 2026 ମସିହାର ଗୃହ ଗଣନା ଓ ଗୃହ ସୂଚୀକରଣ କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଏଥର ସ୍ୱ-ଗଣନା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ସାଧାରଣ ଲୋକମାନେ ଏପ୍ରିଲ 1ରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ଦେଇ ମଧ୍ୟ ନିଜେ ନିଜର ସବିଶେଷ ତଥ୍ୟ ଦାଖଲ କରିପାରିବେ। ସୂଚନାଯୋଗ୍ୟ ଯେ ଏପ୍ରିଲ 1 ତାରିଖରେ ହିଁ ଓଡ଼ିଶାର ପ୍ରାୟ 70,000 ବ୍ୟକ୍ତି ଏହି ପୋର୍ଟାଲ ବ୍ୟବହାର କରି ନିଜର ତଥ୍ୟ ପ୍ରଦାନ କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ନିଜର ତଥ୍ୟ ଦେଇ ଦାଖଲ କରି ଅନ୍ୟମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଛନ୍ତି। ଯେଉଁମାନେ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ତଥ୍ୟ ଦେଇପାରିବେ ନାହିଁ, ସେମାନଙ୍କ ପାଇଁ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀମାନେ ଘରୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ ପ୍ରକ୍ରିୟାର ସଠିକତା ପାଇଁ ଡିଜିଟାଲ ଉପକରଣର ବ୍ୟବହାର ଓ ମାନବ ସମ୍ବଳ ନିୟୋଜନ ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟ ଶାସନ ସଚିବ ସମସ୍ତ ସରକାରୀ ବିଭାଗ, ଜିଲ୍ଲା ପ୍ରଶାସନ ଓ ସାଧାରଣ ଜନତାଙ୍କୁ ଏହି ଜାତୀୟ କାର୍ଯ୍ୟରେ ସକ୍ରିୟ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସୁସଂହତ ବିକାଶ ପାଇଁ ଆସନ୍ତୁ ଆମେ ସମସ୍ତେ ଏହି ଜନଗଣନା ପ୍ରକ୍ରିୟାରେ ସଠିକ୍ ତଥ୍ୟ ପ୍ରଦାନ କରି ସହଭାଗୀ ହେବା। ମନେ ରଖନ୍ତୁ, ଏହି ଗଣନା ହିଁ ଆମ ଭବିଷ୍ୟତ ଯୋଜନାର ଆଧାର। ବ୍ୟୁରୋ ରିପୋର୍ଟ, ୟୁବା ସମୟ।